Hi friends, welcome to my YouTube channel Mahabir Coaching Center. ଆଜି ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଛ, ଆର୍ମି ହେଉ କିମ୍ବା ଗ୍ରୁପ୍ ଡି ହେଉ କିମ୍ବା ଗ୍ରୁପ୍ ସି ହେଉ, ଆରପିଏଫ୍ ହେଉ, ଓଡ଼ିଶା ପୋଲିସ ହେଉ, ବିଭିନ୍ନ ପ୍ରକାର ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତ ସେମାନେ ପାଇଁ ଆଜି ଗୋଟେ ମ୍ୟାଥମେଟିକ୍ସର ଗୋଟେ ଟପିକ୍ ଆଣିଛି, ଯେଉଁଟାକି ଆମେ ଜାଣିଛେ ରେସିଓ। ରେସିଓ ହେଉଛି ଗୋଟେ ଟପିକ୍ ଆସିଛି ରେସିଓ। ରେସିଓର ସମସ୍ତେ ଯାହାହେଲେ ବି କିଛି ଭଲ ମନ୍ଦ ଯେଉଁମାନେ ବି ପ୍ରିପେୟାର ହେଉଛ ଜାଣିଛ, ତ ସମସ୍ତେ ନହେଲେ ବି କିଛି ନା କିଛି ଜାଣିଥିବ। ତ ମୁଁ ଆଜି ରେସିଓର ଗୋଟେ ଫାଉଣ୍ଡେସନ୍ କ୍ଲାସ୍ ନେଉଛି ବା ଗୋଟେ କହିପାରିବା ଫାର୍ଷ୍ଟ କ୍ଲାସ୍ ତ ରେସିଓର। ତ ଷ୍ଟାର୍ଟ କରିବା ରେସିଓର ଟପିକ୍ର କ'ଣ ଜାଣିବା। ତୁମେ ଯିଏ ବି ଯାହା ଜାଣିଛ କମେଣ୍ଟ କରି ଜଣାଇବ। ରେସିଓର ଫାର୍ଷ୍ଟ କ'ଣ ଜାଣିବା, ରେସିଓର ଫାର୍ଷ୍ଟଟା କ'ଣ ରହୁଛି, ରେସିଓ ମାନେ କ'ଣ ଆମେ ଫାର୍ଷ୍ଟ ବୁଝିବା। ରେସିଓ ଦେଖନ୍ତୁ, ଆମେ ପଢ଼ିଥିବେ ତୁମେ ଦଶମ କିମ୍ବା ଅଷ୍ଟମରେ ଅନୁପାତ, ଓଡ଼ିଆରେ କହୁଥିବା ଅନୁପାତ, ସମାନୁପାତ। ସମାନୁପାତ ହେଉଛି ପ୍ରପୋର୍ସନ୍। ରେସିଓକୁ ଆମେ ଚିହ୍ନଟାକୁ ଆମେ ଏମିତି ଦୁଇଟା ଡଟ୍ ଦେଇକି ବୁଝୁ। ରେସିଓ ଦୁଇଟା ଡଟ୍କୁ ଆମେ ଦୁଇଟା ଚିହ୍ନ ହିସାବରେ ଆମେ ବୁଝିଥାଉ। ତ ରେସିଓ ଆମେ ସେଇଟା ବୁଝିବା। ତ ରେସିଓ କେମିତି ଜାଣିବା? ଧର ମୋତେ 50 ଟଙ୍କା ଅଛି ମୋ ପାଖରେ କିମ୍ବା ତୁମ ପାଖରେ 50 ଟଙ୍କା ଅଛି। ଏ ତାକୁ ଏ ଆଉ ବିକିରି 3:2 ରେସିଓରେ ନେବେ। କୋଶ୍ଚିନ୍ ଦେଇଛି, 50 ଟଙ୍କା ଜଣଙ୍କ ପାଖରେ ଅଛି, ଏ ଆଉ ବି ତାକୁ 3:2 ରେସିଓରେ ବାଣ୍ଟିକି ନେବେ। ତ ଆମେ ତାକୁ କେମିତି କରୁଥିଲେ ସେଇଟା କୁହାଯାଏ ରେସିଓ। ଯେତେ ସିମ୍ପ୍ଲିଫାଇ କରିବା, ବୁଝିପାରୁଛ ତ? ତ ତାକୁ କ'ଣ କରିବା ନା ଆମେ ଦୁଇଟାକୁ ମିଶାଇ ଦେବା। 3 ପ୍ଲସ୍ 2 କେତେ ହେଇଯିବ? 3 ପ୍ଲସ୍ 2 5। ତ ଏଠି 50 ଟଙ୍କା ଦେଇଛି, 50 ଟଙ୍କା ମୁଁ ଦୁଇ ଜଣ ନେବି, କିଏ କେତେ ଟଙ୍କା ମୁଁ ଜାଣିନି, ମୁଁ ତାକୁ ସିଏ ରେସିଓରେ ଦେଇଛି, କିନ୍ତୁ ଆମେ ତାକୁ ସଂଖ୍ୟାରେ ପ୍ରକାଶ କରିବା ବା ଟଙ୍କାରେ ପ୍ରକାଶ କରିବା। ଏଇଟା ହେଉଛି ରୁପି, ଧର ଆମ ମନେକର ଟଙ୍କାରେ ଦେଇଛି, ହେଲା। ତ 5 ଟଙ୍କା ଅଛି, 5 ରେସିଓ ହେଇଗଲା, 5 ରେସିଓ is equal to କେତେ? 50। ତ 1 ରେସିଓ ଯେଉଁ ହେଇଗଲା 50 ବାଇ 5 is equal to 10 ହେଇଗଲା। ପାଇଗଲେ 10 ପାଇଗଲେ, ଗୋଟେ ରେସିଓ ପାଇଗଲେ ମୂଲ୍ୟ 10 ପାଇଗଲେ। ତ ଦେଇଥିଲା କାହାର? ଏର। ଏର କେତେ ଦେଇଛି? 10। ଏର ରେସିଓ ହେଉଛି 3, କିନ୍ତୁ ପାଇଥିଲେ କେତେ? 10। ଏ କେତେ ଟଙ୍କା ପାଇବ? 30। ବି ସେମିତି କେତେ ଟଙ୍କା ପାଇବ? ଯଦି ବିର ଦେଇଥାଅ 2, 10 ଗୁଣି ଦେବ କେତେ ହେଇଗଲା? 20। ତ ହେଇଗଲା 50। ଦୁଇଟା ମିଶିଲେ ହେଇଗଲା 50। ବୁଝିଲା ତ? କିଛି ନାହିଁ, ରେସିଓ ହେଉଛି ସବୁଠୁ ଇଜି ଟପିକ୍। ମ୍ୟାଥମେଟିକ୍ସ ହେଉଛି ସବୁଠୁ ସହଜ। କେବଳ ତୁମକୁ ଭଲସେ ପଢ଼ିବାର ଅଛି, ମନ ଦେଇକି ପଢ଼ିବାର ଅଛି। ତ ରେସିଓର ଫଣ୍ଡାମେସନ୍ କ୍ଲିୟର କରିବାର ଅଛି। ଫଣ୍ଡାମେସନ୍ ଯେତେବେଳେ ଫଣ୍ଡାମେଣ୍ଟାଲ ତୁମର ଯେଉଁଟା ରହୁଛି ତାକୁ ଯେତେବେଳେ କ୍ଲିୟର କରିଦେବ, ତ ତାହେଲେ କିଛି ଆଉ କୋଶ୍ଚିନ୍ ପାଇଁ ବା କିଛି ଆଉ ଟେନସନ୍ ତୁମକୁ ହେବନି। ଯେକୌଣସି କମ୍ପିଟେଟିଭ୍ ତୁମେ ଏକ୍ଜାମ୍ ପ୍ରିପେୟାର ହେଉଛ, ସେଥିପାଇଁ ତୁମକୁ କିଛି କ'ଣ ନା ଟେନସନ୍ ଲାଗିବନି। ତ ଫାର୍ଷ୍ଟ ହେଉଛି ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ କରିଛେ ଆଜି। ତ ଫାଉଣ୍ଡେସନ୍ ଆଗେ କ୍ଲିୟର କର, ଫଣ୍ଡାମେଣ୍ଟାଲ ଆଗେ କ୍ଲିୟର କରିବା, ତା ଦେଖିବା। ଫେର ଯଦି ଆଉ ଗୋଟେ ଦେଇଥିବେ, ଧର ଆମକୁ ଦେଇଛି 60 ଟଙ୍କାକୁ ଆମେ ତାକୁ କେତେ ରେସିଓରେ ବାଣ୍ଟିବା ନା 7 ଏବଂ 8 ରେସିଓରେ ବାଣ୍ଟିବା। ରାମ 7 ରେସିଓ ଟଙ୍କା ଖର୍ଚ୍ଚ କରୁଛି କି ଶ୍ୟାମ ପାଇବା 8 ରେସିଓରେ। ଆଉ କେମିତି କରି ଆଗେ ଦୁଇଟା ମିଶାଇବା। 8 7 କେତେ ହେଇଗଲା? 7 plus 8 is equal to 15। କେତେ ହେଲା? 7 plus 8 is equal to 15। ତାକୁ ବାଣ୍ଟିବା ଆମେ। 8 7 କେତେ? 15। 15 ରେସିଓ is equal to କେତେ? 60। ତ 1 ରେସିଓ is equal to କେତେ? 60 ବାଇ 15 ହେଇଗଲା। କେତେ ହେଇଗଲା? 4 ବାହାରିଗଲା। ଏକ ରେସିଓ ଆମେ ପାଇଗଲେ କେତେ? 4 ପାଇଗଲେ। ତ 4 ଯଦି ପାଇଗଲେ, ରାମର ରେସିଓ ଦେଇଥିଲା 7, 7କୁ 4 ହରିଦେବା, 7 ଚଉ ଏକ କେତେ ହେଇଗଲା? 28। ଇଏ ହେଇଥିଲା କେତେ ଦେଇଥିଲା? 8 ଦେଇଥିଲା, 8 ଚଉ 32। ତ ହେଇଗଲା 60। ମିଶାଣ ଦେଖିବେ 60 ହେଇଯିବ। ତ ବୁଝିଲା ରେସିଓଟା କାହାକୁ କୁହାଯାଏ? ବୁଝିଲା ତ? ତଳେ କିଛି ନାହିଁ, ସିମ୍ପ୍ଲିଫାଇ, ଆମେ ସିମ୍ପ୍ଲିଫାଇ କରିବା। ଅନୁପାତର ବିଭିନ୍ନ ପ୍ରକାର କୋଶ୍ଚିନ୍ ଦେଇଛି। ତ ମୁଁ ଏତେ ଫାଉଣ୍ଡେସନ୍ ବା ଏତେ ଫଣ୍ଡାମେଣ୍ଟାଲ କ୍ଲିୟର କରୁନି, କାହିଁକିନା ଯାହାହେଲେ ବି ତୁମେମାନେ ବିଭିନ୍ନ ପ୍ରକାର ପ୍ରିପେୟାର ହେଉଛ, ତ କିଛି ନା କିଛି ଜାଣିଥିବ। ସେଥିପାଇଁ ଆମେ ଡାଇରେକ୍ଟ କୋଶ୍ଚିନ୍କୁ ଷ୍ଟାର୍ଟ କରିବା, ହେଲା। କୋଶ୍ଚିନ୍ ଡାଇରେକ୍ଟ ଷ୍ଟାର୍ଟ କଲେ ତୁମମାନଙ୍କ ଡାଉଟ୍ କ୍ଲିୟର ହେବ। ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ। ଆଜି 5ଟା କିମ୍ବା 10ଟା ଖଣ୍ଡେ କୋଶ୍ଚିନ୍ କରିବା। 10ଟା କୋଶ୍ଚିନ୍ କଲା ପରେ ଆଗକୁ ଅନେକ ବି କୋଶ୍ଚିନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କର ଆସିବ ବିଭିନ୍ନ ପ୍ରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି ଦେଖିବା। ଧର କୋଶ୍ଚିନ୍ ଦେଇଥିବ A is to B 4:5, B is to C 6:9, then find A is to B is to C. Question ଦେଇଥିବ ଆମକୁ ଏଇଆ, ହେଲା। ତ A is to B is equal to 4:5, B is to C is equal to 6:9, then find A is to B is to C. ଆମକୁ ଏତିକି ଦେଇଥିବ କୋଶ୍ଚିନ୍। ଆମେ ତା କେମିତି ଭାଗ କରିବା? ଦୁଇଟା ଟ୍ରିକ୍ କହୁଛି, ଦେଖିବା। ଦୁଇଟା ଟ୍ରିକ୍ କରିବା। ଫାର୍ଷ୍ଟ କ'ଣ କରିବା ନା ଆମେ ଏ ବି ସି ଫର୍ମୁଲା ଏମିତି ଲେଖିଦେବା। ସେ ଆମକୁ ଅନୁପାତରେ ଦେଇଛି, ଆମେ ତାକୁ ସଂଖ୍ୟାରେ ଭାଗ କରିବା। ଆମକୁ ଇଏ ଅନୁପାତରେ କୋଶ୍ଚିନ୍ ଆମକୁ ଅନୁପାତ ଦେଇଦେଇଛି। ଇସ୍ ଟୁ ମାନେ ଅନୁପାତ। ତାକୁ ଆମେ ଭାଗ କରିବା କେମିତି? ଏ ବିର ମୂଲ୍ୟ 4 5, ଏ ଜାଗାରେ 4 ପକେଇଲି, ବିର ଜାଗାରେ 5 ପକେଇଲି। ସେମିତି ବି ସିର ମୂଲ୍ୟ, ବିର ମୂଲ୍ୟ ଜାଗାରେ 6 ପକେଇଲି, 9 ପକେଇଲି ସି ଜାଗାରେ। ତ ଏଇ ଯେଉଁ ପ୍ଲଟ୍ ଗୁଡ଼ା ଫାଙ୍କା ରହୁଛି, ଏଇ ଯେଉଁ ଫାଙ୍କା ପ୍ଲଟ୍ ଗୁଡ଼ା ରହୁଛି, ଯେଉଁଟାକି ଡ୍ୟାସ୍ ମୁଁ ମାରିଲି, ସେ ଫାଙ୍କା ପ୍ଲଟ୍ରେ ସ୍ଥାନ ଯେଉଁ ପାଖାପାଖି ଯେଉଁ ସଂଖ୍ୟା ଗୁଡ଼ା ଥାଏ, ଏଇ ଯେଉଁ ସଂଖ୍ୟା, ଏଇ ସଂଖ୍ୟାଟା ଏଠି ପକେଇବି, ସେମିତି ଏ ସଂଖ୍ୟାଟା ଏଠି ପକେଇଲି। ବୁଝିଲା ତ? କେଉଁଠି କେଉଁଠି ସଂଖ୍ୟା ପକେଇଲି, ତାକୁ ଡାଇରେକ୍ଟ ଗୁଣିଦେବା। 9 ପଞ୍ଚା 45, 6 ପଞ୍ଚା 30, 6 ଚଉ 24 ହେଇଗଲା। ଆପଣଙ୍କର ଏ ବି ସି ବା ତୁମେମାନେ ପାଇଗଲ। ଏ ବି ସିର ମୂଲ୍ୟ କେତେ ହେଇଗଲା ନା ଏ ବି ସିର ମୂଲ୍ୟ କେତେ ହେଇଗଲା? କେତେ ହେଇଗଲା? 24, 30, 45। ଯଦି ତୁମକୁ ସିମ୍ପ୍ଲିଫାଇ କରିଦେଇଥିବ, ଆକୁ ଯଦି ଛୋଟରେ ଦେଇଥିବ, ଯଦି କାଟିକି ଦେଇଥିବ, ତ କଟିଲା ଭଳିଆ ମୋତେ କାହିଁ ଲାଗୁନି।
ଯଦି ୟାକୁ କାଟିକି ଦେଇଥିବ ଅପସନ୍ରେ, ଯେଉଁଟା ବାହାରିବ ସେଇଟା ଠିକ୍ କରିବ। ଅପସନ୍ ଯେଉଁଟା ଦେଇଥିବ ଏଟାକୁ ଆମେ ଟିକ୍ ମାରିବା, ବୁଝିଲେ ତ? ଯଦି ୟାକୁ ଛୋଟ କରି କାଟିକି ଦେଇଥିବ, ଦୁଇରେ କାଟିଲେ ଦୁଇରେ 45 ତ କଟିବନି, ତିନି କଟିଯାଉଛି ବୋଧେ। ତିନି କାଟିଲା ହେଇଯିବ କେତେ? ତିନି ଅଷ୍ଟା 24, ତିନି ଦଶା 30, 15 ତିରି 45। ଯଦି ଏମିତି ଦେଇଥିବ, ଏଇଟା ଆନ୍ସର୍, ଏଇଟା ବି ଆନ୍ସର୍ ହେବ, ଏଇଟା ବି ଆନ୍ସର୍ ହେବ। ଆନ୍ସର୍ କେଉଁଟା ଭୁଲ ହେବନି। ଯେଉଁଟା ତୁମର ଅପସନ୍ରେ ଦେଇଥିବ ସେଇଟା ତୁମେ ଆନ୍ସର୍ କରିବ, ବୁଝିପାରୁଛ ତ? ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତ କ୍ୱେଶ୍ଚିନ୍ ଯେଉଁମାନେ ବୁଝିନ, ଦେଖ ଭଲସେ କ୍ୱେଶ୍ଚିନ୍ଟାକୁ ଦେଖ। ଯଦି ବି କୌଣସି ଡାଉଟ୍ ରହୁଛି ତ ମୋତେ ପଚାର, କମେଣ୍ଟ କରିବ କି ନା ଏଇ କ୍ୱେଶ୍ଚିନ୍ ଡାଉଟ୍ ରହୁଛି, ଏଇଟା ରହୁଛି, ପଚାରିବ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ ଏଇ ଟାଇପ୍ର ଆଉ ଗୋଟେ, ତ ଆଉ ଗୋଟେ ଟ୍ରିକ୍ ଶିଖେଇବି ତୁମକୁ କହିଛି। ତ ଆଗେ ଫଣ୍ଡାମେଣ୍ଟାଲ କ୍ଲିୟର କର, ଆଗେ ଆମେ ବେସିକ୍ରେ କରିବା, ବେସିକ୍ ପରେ ଟ୍ରିକ୍ ଶିଖେଇବି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ଧର question number 2, A is to B is equal to 2 is to 3, B is to C is equal to 4 is to 6, then find A is to B is to C। ଆମର ଏତିକି ଦେଇଛି 50। ଦୁଇଟା ଟ୍ରିକ୍ରେ ଆକୁ ଆମେ ଦୁଇଟା ଟ୍ରିକ୍ରେ କରିବା। ତ କ୍ୱେଶ୍ଚିନ୍ ଫାଷ୍ଟଲି ଦେଖିଦିଅ କ'ଣ ଦେଇଛି। A is to B is 2 is to 3 and B is to C is equal to କେତେ ଯେଉଁ 4 is to 6, then find the A B C। ତ ଭଲସେ ଦେଖିଦିଅ କ୍ୱେଶ୍ଚିନ୍ଟାକୁ। ତ ଆମେ କେମିତି କରିବା ଫାଷ୍ଟଲି, ଆକୁ କେମିତି କରିବା, ଆମେ କେମିତି କରିବା ନା, ଯେମିତି କହିଥିଲି ଦୁଇଟା ଟ୍ରିକ୍ ଶିଖେଇ ବୋଲି କହିଥିଲି। ଏଥିରେ ଆଗେ ଫାଷ୍ଟ ବେସିକ୍ରେ କରିବା। ବେସିକ୍ କ'ଣ କରିବା ନା, ଏ ଆଉ ବି ଆଉ ସି କି ଲେଖିଦେବା। ଫାଷ୍ଟ ଏ ବି ସି କି ଲେଖିଦେବା। ଏ ଜାଗାରେ ମୂଲ୍ୟ ମୁଁ କହିଥିଲି ପକେଇବା, ଏର ମୂଲ୍ୟ 2, ବିର ମୂଲ୍ୟ 3। ଏଠି ଗୋଟେ ପ୍ଲଟ୍ ଫାଙ୍କା ହେଲେ ତାକୁ ଡ୍ୟାସ୍ ଛାଡ଼ିଦେବା। ସେମିତି ବିର ମୂଲ୍ୟ କେତେ ଦେଇଦେଇଛି? 4। ସିର ମୂଲ୍ୟ ଦେଇଛି 6। ଏଠି ଗୋଟେ ପ୍ଲଟ୍ ଫାଙ୍କା ଭଳିଆ ରହିଛି ଆମର, ସ୍ଥାନ ଫାଙ୍କା ରହିଛି, ତାକୁ ଆମେ ଡ୍ୟାସ୍ ଦେଇଦେବା। ତ କ'ଣ କରିବା ନା, ଏଠି ତାର ମୂଲ୍ୟ ପକେଇବା, ସାଇଡ଼୍ର ମୂଲ୍ୟ 3 କି 3 ପକେଇଲେ, 4 4 ପକେଇଲେ, ଗୁଣିବା, 6 ତିରି 18, 3 ଚଉ 12, 4 ଦୁନେ 8। ତ ଏଇଟା ହେଇଗଲା ଆନ୍ସର। ତ ଯଦି କାଟିକି ଦେଇଥିବ, ଯଦି ଦେଇଥିବ, କାଟି ଦେଇଥିବ, କେତେ ହେଇଯିବ? 2 ଚଉ 8, 212, 2 9 18। ଆହୁରି କାଟି, ଆଉ ତ କଟିବନି। ତ ଏଇ ଦୁଇଟା ଭିତରୁ ଯେଉଁଟା ହେଉଛି ଆନ୍ସର ହେବ। ଯେଉଁଟା ତୁମର ଅପସନ୍ ହେଇଥିବ, ଦୁଇଟାଙ୍କ ଆନ୍ସର ଠିକ୍, କିନ୍ତୁ ଯେଉଁଟା ଅପସନ୍ ହେଇଥିବ ସେଇଟା ଆନ୍ସର ତୁମେ କରିବ, ହେଲା। ଦେଖ, ଆଉ ଗୋଟେ ଟ୍ରିକ୍ କହିଥିଲି, କ'ଣ କରିବେ ନା, ଡାଇରେକ୍ଟ ଯେଉଁଟାକି ଟାଇମ୍ ଟେକେନ୍ ନେବନି, କାହିଁକିନା ତୁମମାନଙ୍କୁ 90ଟା କ୍ୱେଶ୍ଚିନ୍ ପ୍ରାୟ 120 ମିନିଟ୍ ଦେଉଛି, 90ଟା କ୍ୱେଶ୍ଚିନ୍କୁ 120 ମିନିଟ୍ ଦେଉଛି। 120 ମିନିଟ୍ ଭିତରେ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ, କାହିଁକିନା ଟାଇମ୍ ବହୁତ କମ୍ ଏବଂ କ୍ୱେଶ୍ଚିନ୍ ବହୁତ ଅଛି। ତ ଟ୍ରାଏ କରିବା, ଆଉ ଗୋଟେ ସର୍ଟ ଟ୍ରିକ୍ କରିବା। ଆମେ ଲେଖିଦେଲେ ଏ is two ବି କେତେ ଦେଇଦେଲା? 2 is to 3। ପୁଣି ଲେଖିଦେଲେ B is to C 4 is to 6। ତ ଦେଖ, ସର୍ଟ ଟ୍ରିକ୍ ଯେଉଁଟାକି ଆମେ କହିବା ସର୍ଟ ଟ୍ରିକ୍ରେ କରୁଛୁ। ଏଇଟା ବେସିକ୍ରେ ଥିଲା, ଏଇଟା ସର୍ଟ ଟ୍ରିକ୍। ଦେଖ, ଏଠି କମନ୍ କ'ଣ ରହିଛି ଆମର? ଏଠି ବି ଦୁଇଟା କମନ୍ ଅଛି ନା ନାହିଁ? ଏଥିରେ ବି କମନ୍ ଅଛି, ସେଥିରେ ବି କମନ୍ ଅଛି, ବଟ୍ ଏଥିରେ ବି ଅଛି 4, ଏଥିରେ ବିର ମୂଲ୍ୟ 4, ଏଥିରେ ବିର ମୂଲ୍ୟ ଅଛି 3। ତ ଏମିତି ଇମ୍ପସିବଲ୍ ହେବନି ନା। ତ ଆମେ ଦୁଇଟା କମନ୍ କରିଦେବା, ଆଗେ ସମାନ କରିଦେବା, ବିର ମୂଲ୍ୟକୁ ଦୁଇଟାକୁ ସମାନ କରିଦେବା ପିଲାମାନେ। ତ ସମାନ କେମିତି କରିବା ନା, ଏଠି କେତେ ଗୁଣିଲେ ଯେ ମୋର ଏଇଟା ସମାନ ହେବ? ଧର ମୁଁ ଏଠି ଯଦି 4 ଗୁଣି ଦେବି, ଏଠି 3 ଗୁଣି ଦେବି, ହେଇଗଲା ତ ସମାନ, ବୁଝିଲା? 4 ତିରି 12, 3 ଚଉ 12 ହେଇଗଲା, ଦୁଇଟା 12। ତ ଯଦି ମୁଁ ଏ ପଦରେ ଗୁଣି ମାନେ ଏଇଟାରେ ବି ଗୁଣିବି, ଗଣିତର ନିୟମ ହେଉଛି ଏଥିରେ ଗୁଣିବି ମାନେ ଏଥିରେ ଗୁଣିବି। ତ ଏଇଟା କେତେ ହେଇଗଲା? ଏ is two ବି କେତେ ହେଇଗଲା? 4 ତିରି 12, କେତେ ହେଲା? 4 ଦୁନେ 8 ହେଇଗଲା। ପୁଣି ଏଇଟାକୁ 318, 3 ଚଉ 12 ପାଇଗଲେ। ଏ is two ବିର ମୂଲ୍ୟ 8 is to 12, B is to ସିର ମୂଲ୍ୟ 3 is to 12 ପାଇଗଲେ। ତ ଏଥର ପାଇଗଲେ ନା ନାହିଁ? A is to B is to answer, A is to B is to C କେତେ ହେଲା ଆନ୍ସର ନା 8 12 18, ଯେଉଁଟା ଆମର ବାହାରିଥିଲା 8 12 18 ବାହାରିଥିଲା। ଦେଖନ୍ତୁ, ଦୁଇଟାଙ୍କ ଟ୍ରିକ୍ ଠିକ୍, ଦୁଇଟାଙ୍କ ଟ୍ରିକ୍ ଠିକ୍, ଯେଉଁଟା ତୁମେ ୟୁଜ୍ କରିବ। ଏଇଟା ଟିକେ କମ୍ ଟାଇମ୍ ଟେକେନ୍, ଏଇଟା ଟିକେ ଟାଇମ୍ ଟେକେନ୍, ବଟ୍ ବେସିକ୍ ସବୁଠୁ ଠିକ୍। ବେସିକ୍ଟା ସବୁବେଳେ କରିବା ଉଚିତ, କିନ୍ତୁ ଏଇଟା ଆମର ସର୍ଟ ଟ୍ରିକ୍ ଯେଉଁଟା କହୁଥିଲେ। ଚାଲ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ଯିବା, ବୁଝିଲା ତ? ଆଉ ଗୋଟେ କ୍ୱେଶ୍ଚିନ୍ କରିବି, ଆଉ ଗୋଟେ ସର୍ଟ ଟ୍ରିକ୍ରେ କରିବି। ଫାଷ୍ଟଲି ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ଯିବା, 3 ନମ୍ବର କ୍ୱେଶ୍ଚିନ୍। ଆଜି ଆମେ ଫାଉଣ୍ଡେସନ୍ ବ୍ୟାଚ୍ ବା ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ କରିବା, ଛୋଟ ଛୋଟ କ୍ୱେଶ୍ଚିନ୍ କରିବା, ଛୋଟରୁ ହାଇ ଲେଭେଲକୁ ଯିବା, ଆସ୍ତେ ଆସ୍ତେ ହାଇ ଲେଭେଲକୁ ଯିବା। ତ ଲେଖିବା ଛୋଟ କ୍ୱେଶ୍ଚିନ୍। ତା ଗୋଟେ କ୍ୱେଶ୍ଚିନ୍ ଦେଖିବା। A is to B 9 is to 2, B is to C 4 is to 2, then find A is to B is to C। କେତେ ହେବ? କ୍ୱେଶ୍ଚିନ୍ ଭଲସେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍କୁ ଲେଖ, କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଲେଖିଲ? କ୍ୱେଶ୍ଚିନ୍ ଦେଖି ସାରିଲ ତ କରିବା, ଆନ୍ସରଟା କରିବା, ଆନ୍ସର କରିବା। ଟାଇମ୍ ନିଅ, ଟାଇମ୍ ନିଅ, କର କର, କିଛି ନାହିଁ। 30 ସେକେଣ୍ଡ ଭିତରେ କର, 30 ସେକେଣ୍ଡ ଭିତରେ କର, 30 ସେକେଣ୍ଡ ଭିତରେ କ୍ୱେଶ୍ଚିନ୍ଟା କର। 30 ସେକେଣ୍ଡ ଟାଇମ୍ ଦେବି, ତାପରେ ମୁଁ ବୁଝେଇବି। ହେଲା, ଯିବା, ସଲ୍ଭ କରିଦେବା ଏଇଟାକୁ।
କେମିତି କରିବା? କିଛି ନା, ଦୁଇଟା ଟ୍ରିକ୍ରେ କର, ଦେଖିବା କେମିତି ହେବ ନା ଏଇଟା। ଫାର୍ଷ୍ଟଲି କ'ଣ ଦେଖିବା, ଫାର୍ଷ୍ଟ ଆମେ ଟ୍ରିକ୍ରେ କରିବା। A is to B is to C ଲେଖିଦେଲେ, ଏର ମୂଲ୍ୟ ଜାଗାରେ 9 ପକେଇଲେ, ବିର ମୂଲ୍ୟ ଜାଗାରେ 2। ପୁଣି ଏଠି ପ୍ଲଟ୍ ଗୋଟେ ଫାଙ୍କା ରହିଲା, ବିର ମୂଲ୍ୟ ଜାଗାରେ 4 ପକେଇଲେ, ସିର ମୂଲ୍ୟ ଜାଗାରେ 2 ପକେଇଲେ। ଏଠି ଗୋଟେ ପ୍ଲଟ୍ ଫାଙ୍କା ରହିଲା। ଯେଉଁଠି ପ୍ଲଟ୍ ଫାଙ୍କା ରହିଛି ସେଠି ତ ସାଇଡ଼୍ର ମୂଲ୍ୟ ପଡ଼ିବ କହିଥିଲେ ଆଗରୁ। ତ 2ର 2ର ଲେଖିଲେ, ଏଠି 4 4 ଲେଖିଲେ, ତ 2 ଦୁନେ 4, 4 ଦୁନେ 8, 9 ଚଉ 36 ହେଇଗଲା answer. That is the answer. ତ ଯଦି ବୁଝି ହେଉନି ତ ମୋତେ କମେଣ୍ଟ କରିବ, କମେଣ୍ଟ କଲା ପରେ ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ବୁଝେଇଦେବି ଯେକୌଣସି ବି କ୍ୱେଶ୍ଚିନ୍। ତ 36 8 4, ଯଦି ଆକୁ କାଟିକି ଦେଇଥିବ ତ କାଟି ଦେଇଥିବ, 4 ବି କଟିଯିବ। 4 9 36, 4 9 36, 4 ଦୁନେ 8, 4 ଦୁନେ 8, 4 କେ 4, ତ 9 2 1। ଯେଉଁଟା ବି ଆନ୍ସର୍ ହେବ, ଏ ଯେଉଁ ଯେକୌଣସି ବି ଅପସନ୍ ତୁମକୁ ଦେଇଥିବ ଦୁଇଟାଙ୍କ ଆନ୍ସର୍ ହେବ। ସଠିକ୍ ବି ଆକୁ କରିବା, କେମିତି କରିବା? ମୁଁ କହିଥିଲି ଏ ଇସ୍ ଟୁ ବି ଲେଖିଦେବା କେତେ? 9:2 ଦେଇଛି, ବି ଇସ୍ ଟୁ ସି ଦେଇଛି କେତେ? 4:2। ଏଠି ଦେଖ, ଏଠି ମୋର 4 ଅଛି, ବିର ମୂଲ୍ୟ ଏଠି 2 ଅଛି। ମୁଁ ଯଦି ଖାଲି ଏଠି 2 ଗୁଣି ଦେଉଛି, ବିର ମୂଲ୍ୟ ମୋର 4 ହେଇଯିବ ନା ନାହିଁ? ତ ଦେଖ, ଦୁଇଟାକୁ ଇକ୍ୱାଲ୍ କରିବି, କାହିଁକି ନା ଯେହେତୁ ଏକରେ ବି ଅଛି, ଏକରେ ବି ଅଛି, ଦୁଇଟା ଯଦି ବି ଅଛି, ମୁଁ ଦୁଇଟାକୁ ଇକ୍ୱାଲ୍ କରିବି। ତ ଏଠି ମୁଁ 2 ଗୁଣି ଦେବି, ଏଠି ମୁଁ 2 ଗୁଣି ଦେବି, ସରି, ଏଠି ଖାଲି 2 ଗୁଣି ଦେଲେ ମୋର 4 ହେଇଯିବ, ଆଉ ଏଠି ଗୁଣିବାର ନାହିଁ, ସେକେଣ୍ଡ ଏଥିରେ ଗୁଣିବାର ନାହିଁ। ତ କ'ଣ କରିବା? ଫାର୍ଷ୍ଟଲି ଦେଖିଦେବା ଆର କେତେ ହେଇଗଲା ମୂଲ୍ୟ, 9 ଦୁନେ 18, 2 ଦୁନେ 4, ଆର ମୂଲ୍ୟ ଅଛି କେତେ? 4:2 ହେଇଗଲା। ଆନ୍ସର୍ ପାଇଗଲେ, ବି ବି ଇକ୍ୱାଲ୍ ହେଇଗଲା, ଏଠି ବି ବି ଇକ୍ୱାଲ୍ ହେଇଗଲା। ତ 18 4 2, ଯେଉଁଟାକି ଆମର ବି, ହଁ ଠିକ୍ ଅଛି। ତ 18 4 2, 2 ଦିନ 4 ହେବ ନା, 18 2 4 ହେଇଯିବ। ଟିକେ ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। 2 ଦିନ 4, 2 ଦିନ 4 ହେବା କଥା ନା, 4 4 4 18 4 ହେବ ନା, 4 ହେବ ନା, 18 4 4 18 8 ନା, 2 ଗୁଣା ହେବ ନା। ଟିକେ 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 ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ କରିବା, ଦେଖିବା କ'ଣ ହେଉଛି। କେତେ ଲେଖା ହେଇଥିଲା ଏଠି? 9:2, 4:2। ଏଠି ବିର ମୂଲ୍ୟ 4, ଏଠି 2 ଗୁଣି ଦେବା, 2 ଦୁନେ 4, 2 9 18 ହେଇଗଲା, 2 କେ 2 କି 2 ରହିଲା, 2 ଚଉ 8, ତ ହେଇଗଲା କେତେ ଏଠି 18। ଏଠି ବିର ମୂଲ୍ୟ ହେଇଯାଉଛି, ଏଠି ବିର ମୂଲ୍ୟ 4, 18 ହେଲା 4, ଏଠି ରହିଲା 2, 18 4 2, ଯେଉଁଟାକି ଆମେ କହିପାରିବା 2ରେ କାଟିଲେ ନୂଆ, 2 ଦୁନେ 2 କେ। ତ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଥିଲା, ଠିକ୍ ଥିଲା, କିଛି ନାହିଁ, ଟିକେ ମାଇଣ୍ଡ ଟିକେ ଇଏ ହେଇଥିଲା। ତ ଠିକ୍ ଅଛି, ଠିକ୍ ଅଛି, ଦେଖିବା ଆଉ ଥରେ ତୁମକୁ କହିଦେଉଛି। ଦେଖନ୍ତୁ, ଏ ଇସ୍ ଟୁ ବି କେତେ ହେଇଗଲା ଆମର? 9:2, ବି ଇସ୍ ଟୁ ସି କେତେ ହେଇଗଲା? 4:2। ଏଠି ସି ବିର ମୂଲ୍ୟ 4, ଏଠି ବିର ମୂଲ୍ୟ 2 ଅଛି। ମୁଁ ଏଠି କ'ଣ କରିବି ନା, ଏଠି 2 ଗୁଣି ଦେଉଛି, କେତେ ହେଇଯାଉଛି? ଏଠି ହେଇଯିବ 9 ଦୁନେ 18, ଏଠି ହେଇଯିବ 2 ଦୁନେ 4, ଏଠି ହେଇଯିବ କେତେ? 4 ଆଉ 2। ଠିକ୍ ଅଛି, ଦେଖିବା ଆମେ କ'ଣ ଲେଖିବା? ଏସ୍ ଟୁ ବି କ'ଣ ଲେଖିବା ନା 18 4 2। ଯଦି ଆକୁ 2ରେ କାଟିଦେବା, 2 9 18, 2 ଦୁନେ 4, 2 କେ 2। Answer is correct, 9 to 1. The answer is correct and trick is correct. ତ ଠିକ୍ ଅଛି, ସବୁ କିଛି ଠିକ୍ ଅଛି, ଟିକେ ଏକର ସେପଟ ହେଇଯାଇଥିଲା, ତ ଠିକ୍ ଅଛି। ତ ବୁଝିହେଲା? ଯେଉଁମାନେ ଦେଖିନ କ'ଣ କଲି ନା, ଦେଖନ୍ତୁ ଆଉ ଥରେ ଦେଖିଦିଅନ୍ତୁ ଟିକେ ଯଦି ଡାଉଟ୍ ରହୁଥିବ। ଆକୁ 9:2 ଲେଖିଲି, 4:2 ଲେଖିଲି, ୟାକୁ ବି କି ବି ଇକ୍ୱାଲ୍ କଲି, ଏଠି 2 ଗୁଣି ଦେଲି, ଏଠି ହେଇଗଲା ମୋର ହେଇଗଲା 2 ଦିନ 4, ଏଠି ମୋର 4 ଥିଲା ଅଲରେଡ଼ି, ଯେହେତୁ ମୁଁ ସେଟା ଗୁଣିଲିନି, ଯେହେତୁ ଇକ୍ୱାଲ୍ ଥିଲା ଆଉ ଗୁଣିଲିନି, ବୁଝିଲା? ତ ଦେଖିନିଅନ୍ତୁ ଟିକେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ଧର A is to B is equal to 6 is to 2 and B is to C 4 is to 2, then find A is to C. ଆଉ ଏଠି ତିନିଟା ପଚାରୁଥିଲା, ଏଠି ଦୁଇଟା ପଚାରୁଛି। ଏ ଇସ୍ ଟୁ ଏର ମୂଲ୍ୟ ସି ର, ଏ ର B, A is to B 6 is to and B is to C 4 is to 2, then find the A is to C. A C ର ପଚାରୁଛି। ଏଠି କ'ଣ କରିବା ଆମେ? ଲେଖିବା ସେମିତି ଟ୍ରିକ୍ରେ ଆଗେ ଆମେ ଆଗେ ପକାଇଦେବା, ଯେଉଁ ଆମର ବେସିକ୍ରେ କରିବା। ଏ ର ମୂଲ୍ୟ 6, ବି ର ମୂଲ୍ୟ 2, ଏଠି ହେଇଗଲା ଆମର ପ୍ଲଟ୍ ଗୋଟେ ଫାଙ୍କା ରହିଲା, ତ ରହିଲା ଏଠି ସେଠି ଫେର ବି ର ମୂଲ୍ୟ ଆସିଯିବ 4, ଏଠି ଆସିଗଲା 2, ଏଠି ଯେଉଁ 2 ପ୍ଲଟ୍ ଫାଙ୍କା ରହିଲା 2 ପକେଇଲେ, ଏଠି 4 4। ଯେହେତୁ ମୋତେ ପଚାରିଛି କେଉଁଟା ଏ ର ଆଉ ସି ର, ମୋତେ ବି ଗୁଣିବାରେ ହିଁ ନାହିଁ। ମୋତେ ଯେହେତୁ ଏ ସି ପଚାରିଛି, ମୁଁ ବି କ'ଣ ପାଇଁ ଗୁଣିବି, ଟାଇମ୍ ନେବି? ତ ଡାଇରେକ୍ଟ ଗୁଣିଦେବା, 2 ଦୁନେ 4, ଏଠି ହେଲା 6 ଚଉ 24, ଯଦି ୟାକୁ କାଟିକି ଦେଇଥିବ 24, ଯଦି କାଟିଦେବ 400, ତ 6:1। ଯେଉଁ ଦୁଇଟା ହେଇଥିବ, 24:4 ହଉ କି 6:1 ହେଲେ ବି ଆନ୍ସର୍ ହେଇଯିବ। ତ ଟ୍ରିକ୍ ଯେଉଁଟା କହୁଥିଲି, ଟ୍ରିକ୍ରେ କରିବା। ଏ ଇସ୍ ଟୁ ବି କେତେ? 6:2, B is to C is equal to କେତେ ଗଲା ଆମର? 4:2। ଯେହେତୁ ଏଠି 4 ଅଛି, ଆଗେ ଇକ୍ୱାଲ୍ କରିବା। ଆକୁ ଆଦେହରେ ଗୁଣିଆ ମୁଁ କହିଥିଲି, 6 ଦୁନେ 12, 6 ଦୁନେ 12, 2 ଦୁନେ 4, ଏ 4 କି 4 ରହିଲା, ଏଠି ରହିଲା 2 କି 2 ରହିଲା। ତ ଲେଖିବା କେତେ? 12 4 2, ଯେଉଁଟାକି ଆମେ ପଚାରିଥିଲା କ'ଣ ଏର ଆଉ ସିର, 212 2 K। Okay, 6:1, ଏ ବି 6:1 ଆନ୍ସର୍ ବାହାରିଲା। ତ ଯେଉଁଟା ତୁମ ଅପସନ୍ରେ ଦେଇଥିବ, ଆମର ବି ଦେଇନି ଯେହେତୁ ବି ପଚାରିନି, ତ ବି କ'ଣ ପାଇଁ ବାହାର କରିବା? ଯଦି ବି ବାହାରିବ ତ ଆନ୍ସର୍ ଚା କେତେ ହେଇଯିବ? 4 ଦିନ 8 ହେବ ଏଠି, କିନ୍ତୁ 4 ହେବ ସେଠି କାଟିଲା ପରେ। ବୁଝିଲା ତ? କିନ୍ତୁ ଟ୍ରିକ୍ 6:1 ଆନ୍ସର୍ ହେଲା 6:1। ବୁଝିଲା? କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଉ ଗୋଟେ କହୁଛି, ଇଏ ଗୋଟେ ପ୍ରକାରର ମେଥଡ଼ ଗଲା, ଇଏ ଗୋଟେ ପ୍ରକାର କ୍ୱେଶ୍ଚିନ୍ ଆସିବ ତମର, ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ଗୋଟେ ଆସିବ। ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ କେମିତି ଆସିବ ନା, ମୁଁ ତୁମକୁ କହିଦେଉଛି। ଆମର ବୋଧେ 3a is equal to 4b is equal to 5c, then find a is to b is to c ହେଲା। Then find a is to b is to c। ଆକୁ କେମିତି କରିବା? ଇଏ ଗୋଟେ ନୂଆ ପ୍ରକାର କ୍ୱେଶ୍ଚିନ୍। ସେଠି ଆମର ଏ ର ମୂଲ୍ୟ ଦେଇ ଦେଉଥିଲା, ସେଠି ସେ କ୍ୱେଶ୍ଚିନ୍ ଏ ର ମୂଲ୍ୟ ଦେଉଥିଲା, ବି ର ମୂଲ୍ୟ ଦେଉଥିଲା, ସି ର। ଏଠି କିନ୍ତୁ କ'ଣ ଦେଇ ଦେଉଛି? ଖାଲି ଏ ବି ସି ର ମୂଲ୍ୟ ଦେଉଥିଲା, କିନ୍ତୁ ଏଠି ଖାଲି 3a 4b 5c, ଯେଉଁଟାକି କନଫର୍ମ ନାହିଁ। ଆକୁ କେମିତି କରିବା? କେମିତି କରିବା? କ୍ୱେଶ୍ଚିନ୍ଟା ଭଲସେ ଦେଖ, ମୁଁ କରିଦେବି। କ୍ୱେଶ୍ଚିନ୍ଟାକୁ ଦେଖ, କ୍ୱେଶ୍ଚିନ୍ ଦେଖ ଭଲସେ। ଟାଇମ୍ ଟିକେ ନିଅ, କିଛି ନାହିଁ, 30 ସେକେଣ୍ଡ, 30 ସେକେଣ୍ଡ ନିଅ। ତ ଯିବା କରିବା, ଦେଖିବା କେମିତି କରୁଛେ। ଫାର୍ଷ୍ଟ ଯେହେତୁ ଆର କ୍ଲାରିଫିକେସନ୍ ଦେଇନି ବା ଏ ବି ସିର ମୂଲ୍ୟ ଦେଇନି, ଯେହେତୁ 3a ମାନେ 3 ନେ ଗୁଣା ହେଇଛି, ଏଇଟା ଗୁଣା ହେଇଛି, ସେଠି ଏ ବି ସିର ମୂଲ୍ୟ ଦେଇ ଦେଉଥିଲା, ମୁଁ ପର୍ଟିକୁଲାର ପକେଇ ଦେଉଥିଲେ। କିନ୍ତୁ ଏଠି କ'ଣ କରିବା ନା, ଆର ଲସାଗୁ ନେଇଯିବା, LCM ଯେଉଁଟା କହୁଛେ, LCM lowest common multiple ଯେଉଁଟା କହୁଛେ, ଲସାଗୁ, ଆମର ଆର ଲସାଗୁ ନେଇଯିବା। ତ ଲସାଗୁ ପଢ଼େଇନି, ତ ପଢ଼େଇବା ନେକ୍ସଟ ଦୁଇ ତିନିଟା ଏ ଟପିକ୍ କ୍ଲିୟର ହେଲା ପରେ ନେକ୍ସଟ ଲସାଗୁ ପଢ଼େଇବା, HCF LCM ପଢ଼େଇବା। ତ ଫାର୍ଷ୍ଟ କ'ଣ କରିବା ନା, ଆର ଲସାଗୁ ନେବା। କାର କାର? 3 4 5ର ଲସାଗୁ ନେବା। ଯେହେତୁ ଆର କଟିବନି ତ କେଉଁଥିରେ, ତ ଡାଇରେକ୍ଟ ଗୁଣା ହେବ, 5 20 30 60। ତ LCM ଆର କେତେ ହେଇଗଲା? 60। କେତେ ହେଇଗଲା ଆମର? 60 ହେଇଗଲା। 60କୁ ନେଇକି ଆଦେହରେ ହରିବା ଫାର୍ଷ୍ଟ, କେତେ ହେଇଯିବ? 20। ଫେର 60 ନେଇ ଫେର ଆଦେହରେ ହରିବା, କେତେ ହେଇଯିବ? 15। ପୁଣି 60 ନେଇ ହରିବା, 12। ତ ଆନ୍ସର୍ କେତେ ଗଲା? ଏତିକି, 20 15 12। ବୁଝିଲା କେମିତି କଲି? କିଛି ନାହିଁ, 3 4 ଆର ଲସାଗୁ ନେଇଗଲି, ହେଲା, 3 4 5ର ଲସାଗୁ ନେଇଗଲି, ତାକୁ ନେଇକି ଆଦେହରେ ହରିଲି, ଯେତିକି ହେଲା ଲସାଗୁ, ଆଦେହରେ ବି ହରିଲି, ଆଦେହରେ ହରିଲି, ଯାହା ହେଲା ଆନ୍ସର୍ ହେଇଗଲା ମୋର ସେଇଆ। ତ ଆନ୍ସର୍ ହେଲା 20 15 12। ଡାଉଟ୍ କ୍ଲିୟର ହେଲା? ବୁଝିଲା ତ କ୍ୱେଶ୍ଚିନ୍? ନେକ୍ସଟକୁ ଯିବା। ଯଦି କ୍ୱେଶ୍ଚିନ୍ ଭଲ ଲାଗୁଛି ବା ଭିଡ଼ିଓ ଯଦି ଭଲ ଲାଗୁଛି, କ୍ଲାସ୍ଟା ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେତିକି ମାତ୍ରା ଦେଖୁଛ ସେତିକି ମାତ୍ରା ସବସ୍କ୍ରାଇବ୍ ହିଁ କରୁନ, ତ ସବସ୍କ୍ରାଇବ୍ କରିବ। ନେକ୍ସଟ କ୍ଲାସ୍କୁ ଯିବା, ସରି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଗୋଟେ କ୍ୱେଶ୍ଚିନ୍ ଏଇ ଟାଇପ୍ର କରିବା। ଧର 9a is equal to 2b 4c, then find a is to b is to c। କେମିତି କରିବା? କହିଥିଲି କ'ଣ କରିବା? ଲସାଗୁ ନେବା, କିଛି ନାହିଁ, କ୍ୱେଶ୍ଚିନ୍ ଦେଇଥିଲା ତ ଭଲ ପଢ଼ିଦିଅ। 9a is equal to 2b is equal to 4c, then find the a is to b is to c। କେମିତି କରିବା? କିଛି ନାହିଁ, ଆର ଲସାଗୁ ନେଇଯିବା। ହେଲା, କ'ଣ କରିବା? ଡାଇରେକ୍ଟ ଲସାଗୁ ନେଇଯିବା। ହେଲା, କ'ଣ କରିବା? ଲସାଗୁ ନେଇଯିବା ଆଗେ। 9 ଲିଭି ଯାଇଛି, 2 4ର ଲସାଗୁ ନେଇଯିବା। 9କୁ 9 ଓହ୍ଲେଇଲେ 2 କେ 2 ଦୁନେ 4, ତ ଆଉ କଟୁନି, 9 ଦୁନେ 18 ଦୁନେ 36 ହେଇଗଲା। ଆର LCM କେତେ ହେଇଗଲା ଆମର? 36। LCM କେତେ ହେଇଗଲା? 36 ହେଇଗଲା LCMଟା। ତ କ'ଣ କରିବା? 36କୁ ନେଇକି ଆଦେହରେ ଫାର୍ଷ୍ଟ ହରିବା, 9 ଚଉ, ପୁଣି ଆକୁ ନେଇକି 36କୁ ହରିବା ଆଦେହରେ। ଯିଏ ନ ବୁଝିପାରୁଛ ଏଇଥର ବୁଝିଦିଅ, କ୍ଲିୟରଲି ଭଲସେ କହୁଛି। ତାକୁ ଫେର ହରିବା, କେତେ ହେଇଯିବ? 36 ହେଲେ 9 ଚଉ 36, ଆଉ କ'ଣ? ତ ଆନ୍ସର ହେଇଗଲା 4 18 9। ବୁଝିଲା ତ? 9a is equal to 2b is equal to 4c, then find the a is to b। The answer is ଗଲା a ର ରେସିଓ ହେଇଗଲା 4, b ର ରେସିଓ ହେଇଗଲା 18, c ର ରେସିଓ ହେଇଗଲା 9। ଡାଉଟ୍ କ୍ଲିୟର? ଯଦି ଆକୁ କାଟିବା ଆହୁରି ମାନେ ଆହୁରି ଛୋଟ କରିବା ତ କଟିବନି, ତ ଏତିକି ହିଁ ଆନ୍ସର ବାହାରିବ, କାହିଁକିନା 4ଟା 2ରେ କଟୁନି, ନହେଲେ 9 ବି 2ରେ କଟୁନି, ତ ଏତିକି ହିଁ ଆନ୍ସର ବାହାରିବ। ତ କେତେ ହେଇଯିବ? 4 18 9। ଓକେ, ଏ ପ୍ରକାର ଗୋଟେ ଡାଉଟ୍ କ୍ଲିୟର ହେଲା। ତ ଏସବୁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଗୁଡ଼ିକ। ତ ଆଗକୁ ଯେତେବେଳେ ଯିବା, ହାର୍ଡ କ୍ୱେଶ୍ଚିନ୍କୁ ଯିବା, ଏଗୁଡ଼ା ସବୁ ନିରୋଳା ଫଣ୍ଡାମେଣ୍ଟାଲ କ୍ଲାସ୍ର କ୍ୱେଶ୍ଚିନ୍। ମୁଁ ତ ଆଜି ଫଣ୍ଡାମେଣ୍ଟାଲ କ୍ଲାସ୍ ମନରୁ କରୁଛି, କ୍ୱେଶ୍ଚିନ୍ ଗୁଡ଼ା କରୁଛି। ତାପରେ ବୁକ୍କୁ ଯିବା, ବୁକ୍ରୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆମେ ଉଠାଇବା, ବୁକ୍ରେ ଯେତିକି ବି କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍ ଗୁଡ଼ା ଅଛି ଆଣିବା, ବିଭିନ୍ନ ପ୍ରକାର ବୁକ୍ରୁ କଲେକ୍ଟ କରିବା। ତ ଡାଉଟ୍ କ୍ଲିୟର କରିକି ପଢ଼। ତାପରେ ଦେଖିବା କୋଶ୍ଚିନ୍, ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍, ଆଜିର ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ ଯେହେତୁ। ତ ଦେଖିବା କ'ଣ। ଦେଖିବା, ଧର ଆଉ ଥରେ ଗୋଟେ ବୁଝେଇ ଦେଉଛି, ଗୋଟେ ଟ୍ରିକ୍ ବୁଝେଇ ଦେଉଛି। ଗୋଟେ ଅଲଗା ପ୍ରକାର ଗୋଟେ କୋଶ୍ଚିନ୍ କରିବା ନେକ୍ସଟ କ୍ଲାସ୍ରେ, ଗୋଟେ ଟାଇପ୍ର କରିବା, ଅଲଗା ଟାଇପ୍ର। ସେଇ ଟାଇପ୍ର ଆମେ ଫଣ୍ଡାମେଣ୍ଟାଲ ଟିକେ କହିଦେଉଛି। ଧର ରାମ ଆଉ ସୀତା ବୋଲି ଦୁଇ ଜଣ ପିଲା ଥିଲେ। ରାମ, ସୀତା, ସୀତା ଲେଖିବାନି, ସୀତା ଲେଖିବାନି। ରାମ ଏବଂ ହିମାଂଶୁ ବୋଲି ଗୋଟେ ପିଲା ଥିଲା, ହେଲା। ତା ପାଖରେ ଥିଲା 5 ଟଙ୍କା 5 ରେସିଓରେ, ଆ ପାଖରେ ଥିଲା 2 ରେସିଓରେ। ଆ ପାଖରେ ଥିଲା 5 ରେସିଓରେ, ଆ ପାଖରେ ଥିଲା 2 ରେସିଓରେ। ଦୁଇ ଜଣ ବର୍ଷ ଯାକ ବିଜନେସ୍ କଲେ କି ଯାହା କରନ୍ତୁ, XYZ ଯେଉଁଥିରେ କରନ୍ତୁ ନା କାହିଁକି, ତାଙ୍କ ପାଖରେ ବର୍ଷକୁ ବାହାରିଲା 70 ଟଙ୍କା। ତ ରାମ କେତେ ଟଙ୍କା ପାଇବ? ବର୍ଷକୁ ତ ନୁହଁ, ଧର ସେ 70 ଟଙ୍କା ଲାଷ୍ଟକୁ ପାଇଲେ, ନହେଲେ ଇଏ ଯେ ପାର୍ଟନରସିପ୍ କହିଯିବ, ତ ରେସିଓରେ ପାର୍ଟନରସିପ୍ ପଳେଇବା ନାଇଁ। ତ 70 ଟଙ୍କା ପଇସା ଅଛି, ତ ରାମ 5 ରେସିଓରେ ନେବ, ହିମାଂଶୁ 2 ରେସିଓରେ ନେବ। ତ କିଏ କେତେ ଟଙ୍କା ଲେଖା ନେବ, କ'ଣ କରିବା? ଫାଷ୍ଟରୁ କହିଥିଲି ଆପଣ କରିବା। ଏଇ ଗୋଟେ ପ୍ରକାର ଯେଉଁ ଗୋଟେ ଟାଇପ୍ର କୋଶ୍ଚିନ୍ ଆସିବ ଏମିତି ତୁମମାନଙ୍କ ପାଇଁ। ତ 5 plus 2 is equal to 7 କେତେ ହେଲା? ସେଭେନ୍ ରେସିଓ ହେଇଗଲା। ତ ସେଭେନ୍ ରେସିଓ ହେଲା, 7 ratio is equal to 17, 1 ratio is equal to 17 by 7, 70, sorry, 17 ନୁହଁ, 70 by 7, ତ is equal to 10 ହେଇଗଲା। ତ 10 ହେଇଗଲା, 10 ବାହାରିଗଲା, ୱାନ୍ ରେସିଓ 10 ହେଇଗଲା। ତ ଯେହେତୁ ରାମର ରେସିଓ 5 ଗୁଣନ 10 50, ଆଉ ଶ୍ୟାମର ରେସିଓ 2, 10 ଗୁଣନ 2 କେତେ ହେଇଗଲା? 20, ବୁଝିଲା? ତ ରାମ 50 ଟଙ୍କା ପାଇବ, ଶ୍ୟାମ ବି 20 ଟଙ୍କା ପାଇବ। ଓକେ, ଇଏ ଗୋଟେ ପ୍ରକାର ଥିଲା ତୁମ ପାଇଁ ଆଣିଲି। ନେକ୍ସଟ କ୍ଲାସ୍ରେ ଯେତେବେଳେ ଯିବା, ଭଲ ଭଲ କୋଶ୍ଚିନ୍ ଆଣିବା, ବିଭିନ୍ନ ପ୍ରକାର ବୁକ୍ରୁ ଆଣିବା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବି। ଏବଂ ଯେଉଁମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଲା ବା ତାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସେୟାର ବି ମଧ୍ୟ କରିବ। ନେକ୍ସଟ କ୍ଲାସ୍, ଯେତେ ଯେତେ କ୍ଲାସ୍ ଆଗକୁ ବଢ଼ିବା, ସେତେ ସେତେ ଇମ୍ପୋର୍ଟାଣ୍ଟ କ୍ଲାସ୍, ସେତେ ସେତେ ମାନେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ତୁମମାନଙ୍କ ପାଇଁ ହେବ। ଇମ୍ପୋର୍ଟାଣ୍ଟ ମ୍ୟାଥ୍ ବି ଆଣିବି, କୋଶ୍ଚିନ୍ ଗୁଡ଼ିକ ଆଣିବି। ତ ଆଜି ପାଇଁ ଏତିକି।